ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କିଛି ଏପରି ଉପାୟ ଗୁଡ଼ିକ ସମ୍ପର୍କରେ କହିବା ପାଇଁ ଯାଉଅଛି, ଯେଉଁ ଉପାୟ ଗୁଡ଼ିକୁ ଯଦି ଆପଣ ନବରାତ୍ରି ସମୟରେ କରନ୍ତି, ତାହେଲେ ଏହାର ଶୁଭ ଫଳ ନିଶ୍ଚୟ ରୂପରେ ଆପଣଙ୍କୁ ପ୍ରାପ୍ତ ହେବ। ଆପଣମାନେ ଜାଣନ୍ତି ଯେ ଏହି ନବରାତ୍ରିର କେତେ ଅଧିକ ମହତ୍ତ୍ୱ ରହିଛି। ଏହି 9 ଦିନ ମଧ୍ୟରେ ମା ଦୁର୍ଗା ଆମର ଧରାଧାମରେ ଅବତରଣ କରିଥାନ୍ତି ଏବଂ ନିଜର ଭକ୍ତମାନଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ମା ଦୁର୍ଗା ପୂରଣ କରିଥାନ୍ତି। ଆପଣମାନେ ଜାଣନ୍ତି ଯେ ଏହି ନବରାତ୍ରିର 9ଟି ଦିନରେ ମା ଦୁର୍ଗାଙ୍କର 9ଟି ସ୍ୱରୂପର ପୂଜା କରାଯାଇଥାଏ ଏବଂ ଏହି ନବରାତ୍ରିର 9 ଦିନର ମହତ୍ତ୍ୱ ମଧ୍ୟ ସମ୍ପୂର୍ଣ୍ଣ ଅଲଗା ଅଲଗା ରହିଥାଏ ଏବଂ ଏହି 9ଟି ଦିନ ହେଉଛି ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତେଣୁ ଯଦି ଆପଣମାନେ ଏହି 9ଟି ଦିନରେ କିଛି ବି ଉପାୟ ଆଜି ଯାଏଁ କରିନାହାନ୍ତି, ତାହେଲେ ଆଜିର ଭିଡ଼ିଓରେ କୁହାଯାଉଥିବା ଏହି ଉପାୟଟି ଆପଣ ଅବଶ୍ୟ ରୂପରେ କରନ୍ତୁ, ଯେଉଁ ଉପାୟକୁ କରି ଆପଣ ମାଆଙ୍କୁ ପ୍ରସନ୍ନ କରିବା ସହିତ ଆପଣଙ୍କର ମନସ୍କାମନା ଗୁଡ଼ିକୁ ପୂର୍ଣ୍ଣ କରିପାରିବେ। ତେବେ ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ଆମର ହିନ୍ଦୁ ଶାସ୍ତ୍ରରେ, ଆମର ହିନ୍ଦୁ ଧର୍ମରେ ବୃକ୍ଷଲତାମାନଙ୍କର କେତେ ଅଧିକ ମହତ୍ତ୍ୱ ରହିଅଛି। ଏବେ ଆଧୁନିକ ଯୁଗରେ ଆମେମାନେ ମେଡ଼ିସିନ ଉପରେ ନିର୍ଭରଶୀଳ ସବୁବେଳେ ରହୁଛେ। ମାତ୍ର ଆମର ପୂର୍ବପୁରୁଷମାନେ, ଯେଉଁମାନେ ପୁରୁଣା କାଳର ଲୋକମାନେ ସବୁ ଅଟନ୍ତି, ସେମାନେ ଏହି ବୃକ୍ଷଲତାର ଚେର ବା ମୂଳକୁ ନେଇକରି, ପତ୍ରକୁ ନେଇକରି, ଫଳକୁ ନେଇକରି ଅନେକ ପ୍ରକାରର ଜଡ଼ିବୁଟି ପ୍ରସ୍ତୁତ କରୁଥିଲେ ଆଉ ସେହି ଜଡ଼ିବୁଟି ଉପରେ ସେମାନେ ନିର୍ଭରଶୀଳ ସବୁବେଳେ ରହୁଥିଲେ ଏବଂ ସେହି ଜଡ଼ିବୁଟି ମାଧ୍ୟମରେ ସେମାନେ ସେମାନଙ୍କର ସ୍ୱାସ୍ଥ୍ୟକୁ ଠିକ୍ କରୁଥିଲେ। ଆଉ ସେହି ଉପାୟ ଗୁଡ଼ିକ କେତେ ନିରୋଗୀ ଆଉ କେତେ ସ୍ୱାସ୍ଥ୍ୟପ୍ରଦ ଥିଲା, ତାହା ତ ଆପଣମାନେ ନିଶ୍ଚୟ ରୂପରେ ଜାଣିଛନ୍ତି। ଆଉ ବର୍ତ୍ତମାନର କିଛି ମେଡ଼ିସିନ ଏମିତି ରହିଛି, ଯାହାକି ସେହିଭଳି ପୁରୁଣା କାଳର ମେଡ଼ିସିନ ବା ଜଡ଼ିବୁଟି ଗୁଡ଼ିକ ଯେମିତି ପ୍ରସ୍ତୁତ ହେଉଥିଲା, ଠିକ୍ ସେହିପରି ଭାବରେ ସେହି ଗଛଲତାମାନଙ୍କର ଚେର, ପତ୍ର, ମୂଳ ଏହିସବୁରୁ ପ୍ରସ୍ତୁତ ହେଉଅଛି। ଗଛଲତା ଗୁଡ଼ିକ ଆମ ପାଇଁ ଭଗବାନଙ୍କର ସ୍ୱରୂପ ବା ବରଦାନ ଅଟେ ଏବଂ ସେମାନେ ଆମକୁ ଅନେକ ପ୍ରକାରରେ ସାହାଯ୍ୟ ମଧ୍ୟ କରାଇଥାନ୍ତି। ସେହି ଗଛଲତା ଗୁଡ଼ିକ ମାଧ୍ୟମରେ ଆପଣ ନିଜର ମନସ୍କାମନା ଗୁଡ଼ିକୁ ପୂରଣ ମଧ୍ୟ କରିପାରିବେ। ଆପଣମାନେ ମଧ୍ୟ ଜାଣିଥାନ୍ତି ଯେ କିଛି ଏପରି ବୃକ୍ଷ ଗୁଡ଼ିକ ରହିଛି, ଯେଉଁ ବୃକ୍ଷ ଗୁଡ଼ିକୁ ଆମେ ଈଶ୍ୱରଙ୍କ ସ୍ୱରୂପ ପୂଜା କରିଥାନ୍ତି, କାହିଁକି ନା ସେହି ସବୁ ବୃକ୍ଷ ଗୁଡ଼ିକରେ 33 କୋଟି ଦେବାଦେବୀମାନଙ୍କର ନିବାସ ହୋଇଥାଏ। ଆପଣମାନେ ଜାଣିଥିବେ ବା ଆପଣଙ୍କ ଘରେ ମଧ୍ୟ ନିଶ୍ଚୟ ରୂପରେ ରହିଥିବ ଯେ ପ୍ରତ୍ୟେକ ଘରମାନଙ୍କରେ ତୁଳସୀ ଗଛର ପୂଜା ଅର୍ଚ୍ଚନାର ବିଧି ରହିଛି, କାହିଁକି ନା ତୁଳସୀ ଗଛରେ ପ୍ରଭୁ ଶ୍ରୀହରି ବିଷ୍ଣୁ ଏବଂ ମା ଲକ୍ଷ୍ମୀ ନିବାସ କରିଥାନ୍ତି। ଠିକ୍ ସେହିପରି ଭାବରେ ଆମେ ବରଗଛକୁ, ଓସ୍ତ ଗଛକୁ, ଶମି ଗଛକୁ ଏବଂ ଏପରି ଆହୁରି ଅନେକ ଗୁଡ଼ିଏ ସବୁ ବୃକ୍ଷଲତା ରହିଛି, ଯେଉଁ ଗଛ ଗୁଡ଼ିକୁ ଆମେ ପୂଜା କରିଥାନ୍ତି। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଏପରି ବିଶେଷ ବୃକ୍ଷଲତା ଗୁଡ଼ିକ ରହିଛି, ଯେଉଁ ବୃକ୍ଷଲତା ଗୁଡ଼ିକର ବ୍ୟବହାର ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି, ଯେଉଁ ଗଛ ଗୁଡ଼ିକୁ ଯଦି ଆପଣ ଏହି ନବରାତ୍ରି ସମୟରେ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଆପଣଙ୍କର ମନସ୍କାମନା ଗୁଡ଼ିକୁ ନିଶ୍ଚୟ ରୂପରେ ପୂରଣ କରିପାରିବେ ଏବଂ ଆପଣ ମଧ୍ୟ ମା ଦୁର୍ଗାଙ୍କର ଆଶୀର୍ବାଦ ଲାଭ କରିପାରିବେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ କେବଳ ଗୋଟିଏ ଅନୁରୋଧ କରୁଛି କି ଆପଣମାନେ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ପ୍ରତ୍ୟେକ ଦିନ ଭିଡ଼ିଓ ଆପଣ ଦେଖିବା ପାଇଁ ପାଇବେ ମୋର ଏହି ଚ୍ୟାନେଲରେ। ଆଉ ଆପଣ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ହୃଦୟରେ ଜୟ ମା ଲକ୍ଷ୍ମୀ, ଜୟ ମା ଦୁର୍ଗା ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ଆଉ ଏହି ଭିଡ଼ିଓଟିକୁ ଆଗକୁ ଆଗକୁ ସେୟାର ନିଶ୍ଚୟ ରୂପରେ କରନ୍ତୁ। ଆପଣଙ୍କର ପରିବାରର ସଦସ୍ୟ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ମୋର ଏହି ଭିଡ଼ିଓଟିକୁ ଅବଶ୍ୟ ରୂପରେ ସେୟାର କରନ୍ତୁ। ବନ୍ଧୁମାନେ, ଏହି ନବରାତ୍ରି ସମୟରେ ଆପଣ ମାଆଙ୍କର ନାମ ଯେତେ ଅଧିକ ମାତ୍ରାରେ ନେବେ, ମା ଦୁର୍ଗା ଆପଣଙ୍କ ଉପରେ ସେତେ ଅଧିକ ଥର ପ୍ରସନ୍ନ ହେବେ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଆଉ ଯେତେ ବି ଦିନ ରହିଲା ଏହି ନବରାତ୍ରିର, ସେହି ଦିନ ଗୁଡ଼ିକ ମଧ୍ୟରେ ମାଆଙ୍କର ନାମ ସ୍ମରଣ କରିବା ପାଇଁ, ମାଆଙ୍କୁ ଭକ୍ତି ମନରେ ପୂଜା ପାଠ କରିବା ପାଇଁ। ଆଉ ଯେଉଁ ଉପାୟ ଗୁଡ଼ିକ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବା ପାଇଁ ଯାଉଛି ବା ଯେଉଁ ଉପାୟ ଗୁଡ଼ିକ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି, ସେହି ଉପାୟ ଗୁଡ଼ିକ ଆପଣ ଏହି ଯେଉଁ ନବରାତ୍ରିର ବାକି ଦିନ ଗୁଡ଼ିକ ରହିଛି, ସେହି ଦିନ ଗୁଡ଼ିକରେ ଯେକୌଣସି ଦିନରେ ଆପଣ ପାଳନ କରିପାରିବେ। ବନ୍ଧୁଗଣ, ବିଶ୍ୱାସ କରନ୍ତୁ, ଯଦି ଆପଣ ବିଶ୍ୱାସର ସହିତ ଏହି ଉପାୟ ଗୁଡ଼ିକ ପାଳନ କରୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଯେଉଁ ଅନେକ ଗୁଡ଼ିଏ ସମସ୍ୟା ଚାଲୁଛି, ତାହା ସବୁ ନିଶ୍ଚୟ ରୂପରେ ସମାଧାନ ହୋଇଯିବ। ମା ଦୁର୍ଗା ଆପଣଙ୍କର ନିଶ୍ଚୟ ରୂପରେ ସେହି ସବୁ ସମସ୍ୟା ଗୁଡ଼ିକୁ ସମାଧାନ କରାଇଦେବେ। ଆପଣଙ୍କର ଜୀବନ ସୁଖମୟ ଅତିବାହିତ ହେବ। ତେବେ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କିଛି ଏପରି ଜିନିଷ ଗୁଡ଼ିକ ବିଷୟରେ କହିବା ପାଇଁ ଯାଉଅଛି, ଯେଉଁ ଜିନିଷ ଗୁଡ଼ିକୁ ଯଦି ଆପଣ ଏହି ନବରାତ୍ରି ସମୟରେ ମା ଦୁର୍ଗାଙ୍କୁ ଅର୍ପଣ କରୁଛନ୍ତି, ତାହେଲେ ଆପଣଙ୍କୁ ମା ଦୁର୍ଗାଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ପ୍ରଥମରେ ହେଉଛି ଗୁଆ ଘିଅ। ଯଦି ଆପଣ ପ୍ରତ୍ୟେକ ଦିନ ମା ଦୁର୍ଗାଙ୍କୁ ଦେଶୀ ଗୁଆ ଘିଅ ଅର୍ପଣ କରୁଛନ୍ତି ଆଉ ସେହି ଗୁଆ ଘିଅକୁ ଆପଣ ପ୍ରସାଦ ସ୍ୱରୂପ ଅର୍ପଣ କରୁଛନ୍ତି, ତାହେଲେ ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କୁ ମା ଦୁର୍ଗାଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କ ଜୀବନରେ କୌଣସି ପ୍ରକାରର ରୋଗ ବ୍ୟାଧି ଆପଣଙ୍କର ରହିଛି, ଯାହାକି ଆପଣଙ୍କର ଜମାରୁ ବି ଭଲ ହୋଇପାରୁନଥାଏ, ଯେତେ ବି ଡାକ୍ତରମାନଙ୍କୁ ଆପଣ ଯାଇ ଦେଖାନ୍ତୁ ନା କାହିଁକି, ଆପଣଙ୍କର ସେହି ରୋଗର ଉପଶମ ହୋଇପାରିନଥାଏ, ସେହି ରୋଗର ଚିକିତ୍ସା ଆପଣଙ୍କୁ ମିଳିପାରିନଥାଏ, ଯେତେ ମେଡ଼ିସିନ ଯେତେ ଯାହା ବି କିଛି ଖାଇଲା ପରେ ମଧ୍ୟ ଆପଣଙ୍କର ସେହି ରୋଗ ଠିକ୍ ହୋଇନଥାଏ, ତାହେଲେ ଯଦି ଆପଣ ପ୍ରତ୍ୟେକ ଦିନ ମା ଦୁର୍ଗାଙ୍କୁ ଗୁଆ ଘିଅ ପ୍ରସାଦ ସ୍ୱରୂପ ଅର୍ପଣ କରୁଛନ୍ତି, ତାହେଲେ ମା ଦୁର୍ଗାଙ୍କ କୃପାରୁ ଆପଣଙ୍କର ସେହି ଯେଉଁ ରୋଗ ରହିଲା, ତାହା ଆପଣଙ୍କର ନିଶ୍ଚୟ ରୂପରେ ଭଲ ହୋଇଯାଇଥାଏ। ଆଉ ସେହି ରୋଗ କବଳରୁ ଆପଣଙ୍କର ଶରୀର ମୁକ୍ତ ପାଇଥାଏ ଏବଂ ଆପଣଙ୍କର ଶରୀର ଧୀରେ ଧୀରେ ନିରୋଗ ହେବା ପାଇଁ ଲାଗିଥାଏ। ଆପଣଙ୍କର ଶରୀର ଧୀରେ ଧୀରେ ସୁସ୍ଥ ହେବା ପାଇଁ ଲାଗିଥାଏ। ଆଉ ଯଦି ଏହି ନବରାତ୍ରି ସମୟରେ କୌଣସି ବି ଦିନ ଆପଣ ମା ଦୁର୍ଗାଙ୍କୁ ଚିନି ଭୋଗ ସ୍ୱରୂପ ଅର୍ପଣ କରୁଛନ୍ତି, ତାହେଲେ ଆପଣଙ୍କୁ ଦୀର୍ଘ ଆୟୁ ପ୍ରାପ୍ତି ହୋଇଥାଏ। ଚିନି ଏହି ଯେଉଁ ଉପାୟଟି ଆପଣ ନିଶ୍ଚୟ ରୂପରେ କରିପାରିବେ, କାହିଁକିନା ଏହା ବହୁତ କମ୍ ରେଟ୍ରେ ମାର୍କେଟରେ ମିଳିଯାଉଛି। ଘିଅ ସିନା ଆପଣଙ୍କୁ ଟିକେ ଅଧିକ ରେଟ୍ ପଡ଼ିଯିବ, କିନ୍ତୁ ଏ ଯେଉଁ ଚିନିର ଉପାୟଟି ଆପଣ ନିଶ୍ଚୟ ରୂପରେ କରନ୍ତୁ, ଯାହାକି ଆପଣଙ୍କୁ ବହୁତ ଫାଇଦାବାନ ହେବ ଏବଂ ଏହା ବହୁତ ସହଜ ଉପାୟ ଅଟେ। ଯେତେବେଳେ ବି ପୂଜା କରୁଛନ୍ତି, ଏହି ଛୋଟ ଉପାୟଟିକୁ ନିଶ୍ଚୟ ରୂପରେ କରିପାରିବେ। ଆଉ ହଁ, ଯଦି ଆପଣ ଏହି ସମୟରେ ମା ଦୁର୍ଗାଙ୍କୁ କଞ୍ଚା କ୍ଷୀର ଭୋଗ ସ୍ୱରୂପ ଅର୍ପଣ କରୁଛନ୍ତି, ପ୍ରସାଦ ସ୍ୱରୂପ ଆପଣ ନେଇ ଅର୍ପଣ କରୁଛନ୍ତି, ତାହେଲେ ଆପଣଙ୍କୁ ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ଆଉ ଯଦି ଆପଣ ମା ଦୁର୍ଗାଙ୍କୁ ମାଲପୁଆ ଭୋଗ କରି ଅର୍ପଣ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଇଚ୍ଛା ଶକ୍ତି ଏବଂ ମନୋବଳ ଯାହାକି ଭାଙ୍ଗି ଯାଉଥିଲା ବାରମ୍ବାର କୌଣସି କାମ କଲାବେଳେ କିମ୍ବା କୌଣସି କ୍ଷେତ୍ରକୁ ନେଇକରି ଯାହା ବି କିଛି ଇଚ୍ଛା କରୁଥିଲେ, ତାହା ଆପଣଙ୍କର ଭାଙ୍ଗି ଯାଉଥିଲା, ମନୋବଳ ଆପଣଙ୍କର ଷ୍ଟ୍ରଙ୍ଗ ନଥିଲା, ଦୃଢ଼ ନଥିଲା, ତ ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କର ଇଚ୍ଛା ଶକ୍ତି ଏବଂ ମନୋବଳ ଦୃଢ଼ ହେବ, ଷ୍ଟ୍ରଙ୍ଗ ହେବ। ଏହା ସହିତ ଆପଣଙ୍କ ମଧ୍ୟରେ ସାହସର ଆପଣଙ୍କର ସଞ୍ଚାର ହୋଇଥାଏ। ଆପଣ ସାହସିକତା ବ୍ୟକ୍ତି ବନନ୍ତି ଏବଂ ସମସ୍ତ କାର୍ଯ୍ୟ ଗୁଡ଼ିକରେ, ଯେଉଁ ବି କାର୍ଯ୍ୟ ଆପଣ କରୁଛନ୍ତି, ସେହି ସମସ୍ତ କାର୍ଯ୍ୟ ଗୁଡ଼ିକରେ ଆପଣ ବିଜୟ ଲାଭ କରିଥାନ୍ତି, ସଫଳତା ପାଇଥାନ୍ତି। ଆଉ ଯଦି ଏହି ସମୟରେ ଆପଣ ମାଆଙ୍କ ପାଖରେ କଦଳୀ ଭୋଗ କରୁଛନ୍ତି ଏବଂ ସେହି ଭୋଗକୁ ମାଆଙ୍କୁ ଆପଣ ଅର୍ପଣ କରୁଛନ୍ତି, ତେବେ ଆପଣଙ୍କର ବୁଦ୍ଧିର ବିକାଶ ହୋଇଥାଏ, ଆପଣଙ୍କର ବୁଦ୍ଧିର ଆପଣଙ୍କର ବୃଦ୍ଧି ଘଟିଥାଏ। ଯଦି ଆପଣଙ୍କର ଘରେ ଛୋଟ ପିଲା କିମ୍ବା ବିଦ୍ୟାର୍ଥୀମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ଯଦି ଆପଣଙ୍କର ଘରେ ଛୋଟ ପିଲା ଅଛନ୍ତି ଯେଉଁମାନେ କି ପାଠ ପଢ଼ୁଛନ୍ତି, କିମ୍ବା ବଡ଼ ପିଲା ଚଳିବ, କିନ୍ତୁ ପାଠ ପଢ଼ୁଥିବା ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ତେବେ ସେମାନଙ୍କର ବୁଦ୍ଧିକୁ ତୀବ୍ର କରିବା ପାଇଁ, ସେମାନଙ୍କର ବୁଦ୍ଧିକୁ ତୀକ୍ଷ୍ଣ କରିବା ପାଇଁ, ସେମାନଙ୍କର ସ୍ମରଣ ଶକ୍ତିକୁ ବୃଦ୍ଧି କରାଇବା ପାଇଁ, ବଢ଼ାଇବା ପାଇଁ ଚାହୁଁଛନ୍ତି, କିମ୍ବା ଯଦି ସେମାନଙ୍କର ପାଠପଢ଼ାରେ ଜମାରୁ ବି ମନ ଲାଗୁନଥିଲା, ସେମାନେ ପାଠ ପଢ଼ିବା ପାଇଁ ଆଦୌ ଇଚ୍ଛା ପ୍ରକାଶ ଦେଖାଉନଥିଲେ, ତାହେଲେ ସେହି ଛୋଟ ପିଲାମାନଙ୍କ ଦ୍ୱାରା ଆପଣ ମାଆଙ୍କ ନିକଟରେ କଦଳୀ ଭୋଗ ଲଗାନ୍ତୁ। ମାନେ ସେଇ ଛୋଟ ପିଲାମାନଙ୍କୁ ଆପଣ ନେଇକରି ମାଆଙ୍କ ପାଖରେ କଦଳୀ ଭୋଗ ଦିଅନ୍ତୁ ଏବଂ କଦଳୀ ସେଇ ଭୋଗକୁ ଆପଣ ମାଆଙ୍କୁ ପ୍ରସାଦ ସ୍ୱରୂପ ଅର୍ପଣ କରନ୍ତୁ। ଏହିପରି ଛୋଟ ଉପାୟ ଗୁଡ଼ିକ କରିବା ଦ୍ୱାରା ସେମାନଙ୍କର ସ୍ମରଣ ଶକ୍ତିରେ ବୃଦ୍ଧି ହୋଇଥାଏ। ସେମାନଙ୍କର ପାଠ ପଢ଼ିବାର ଯେଉଁ ଇଚ୍ଛା ପ୍ରକାଶ କରୁନଥିଲେ, ସେମାନଙ୍କର ଇଚ୍ଛା ପ୍ରକାଶ ହୋଇଥାଏ। ସେମାନେ ନିଜ ଆଡ଼ୁ ପାଠ ପଢ଼ିବାକୁ ଲାଗିବେ। ଏହା ସହିତ ସେମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ପାଇବା ସହିତ ସେମାନଙ୍କର ବୁଦ୍ଧି ତୀବ୍ର ହୋଇଥାଏ, ଯେଉଁ କାରଣରୁ ସେମାନେ ସେମାନଙ୍କର ପାଠପଢ଼ାକୁ ନେଇକରି ନାନା ପ୍ରକାରର ସଫଳତା ଗୁଡ଼ିକ ସବୁ ଆଚିଭ୍ କରିଥାନ୍ତି, ପ୍ରାପ୍ତ କରିଥାନ୍ତି। ଏହି ଉପାୟଟି ଝିଅ ପିଲାମାନଙ୍କ ପାଇଁ, ଯେଉଁମାନେ କି ଯଦି ଆପଣମାନେ ସୌନ୍ଦର୍ଯ୍ୟ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ନବରାତ୍ରି ସମୟରେ ମାଆଙ୍କ ପାଖରେ ଯଦି ଆପଣ ମହୁର ଭୋଗ ଲଗାଉଛନ୍ତି ବା ମା ଦୁର୍ଗାଙ୍କୁ ଆପଣ ମହୁ ଅର୍ପଣ କରୁଛନ୍ତି, ତେବେ ମାଆଙ୍କର କୃପା ଆପଣଙ୍କ ଉପରେ ବର୍ଷିଥାଏ ଏବଂ ଆପଣଙ୍କୁ ସୌନ୍ଦର୍ଯ୍ୟ ପ୍ରାପ୍ତି ହୋଇଥାଏ। ଆଉ ହଁ, ଏହି ଉପାୟଟିକୁ ପୁଅ ପିଲାମାନେ ମଧ୍ୟ କରିପାରିବେ, କିନ୍ତୁ ଏହି ଉପାୟଟି ଝିଅ ପିଲାମାନଙ୍କ ପାଇଁ ବେଶୀ ଉପଯୋଗୀ ଅଟେ। ଯଦି ଆପଣଙ୍କ ଜୀବନରେ କୌଣସି ପ୍ରକାରର ବି କୌଣସି କାରଣରୁ ବି ଦୁଃଖ, ଶୋକ ଏଇସବୁ କିଛି ରହିଥାଏ, ଯେଉଁଥିରୁ କି ଆପଣ ବହୁତ ଦିନ ହେଲାଣି ତ ବାହାରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେଥିରୁ ଆପଣ ବାହାରି ପାରୁନାହାନ୍ତି, ତେବେ ଏହିଭଳି ପରିସ୍ଥିତିରୁ ବାହାରିବା ପାଇଁ ଆପଣ ଏହି ନବରାତ୍ରି ସମୟରେ ମାଆଙ୍କୁ ଆପଣ ଗୁଡ଼ରେ କୌଣସି ପ୍ରକାରର ଭୋଗ ପ୍ରସ୍ତୁତ କରନ୍ତୁ ଏବଂ ତାହାକୁ ମାଆଙ୍କୁ ଅର୍ପଣ କରନ୍ତୁ।
ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଚାଲୁଥିବା ସବୁ ଦୁଃଖ କଷ୍ଟ ଗୁଡ଼ିକରୁ ଆପଣଙ୍କୁ ମୁକ୍ତି ମିଳିଯାଇଥାଏ। ଯଦି ଆପଣମାନଙ୍କର କିଛି ଏହିପରି ମନସ୍କାମନା ରହିଛି, ଯାହାକି ଆପଣଙ୍କର ବହୁତ ଦିନ ହେଲାଣି ପୂର୍ଣ୍ଣ ହୋଇପାରୁନାହିଁ, ସେଥିପାଇଁ ଆପଣ ଅନେକ ଗୁଡ଼ିଏ ଉପାୟ କରିସାରିଲେଣି, ତ ଥରୁଟିଏ ଆପଣ ଏହି ଉପାୟଟି ମଧ୍ୟ କରିକି ଦେଖନ୍ତୁ। ଆପଣ ସେହି ଅଧୁରା ମନସ୍କାମନାକୁ ଆପଣଙ୍କର ପୂରଣ କରିବା ପାଇଁ, ସେହି ଯେଉଁ ମନସ୍କାମନାଟି ଆପଣଙ୍କର ପୂରଣ ହୋଇପାରୁନାହିଁ ଏତେ ଦିନ ହେଲାଣି, ସେହି ମନସ୍କାମନାକୁ ପୂରଣ କରିବା ପାଇଁ ଏହି ନବରାତ୍ରି ସମୟରେ ଆପଣ ମାଆଙ୍କ ନିକଟରେ ନେଇ ନଡ଼ିଆଟିଏ ପ୍ରସାଦ ରୂପରେ ତାଙ୍କୁ ଅର୍ପଣ କରାନ୍ତୁ। ଆପଣ ଏହିପରି କରିବା ଦ୍ୱାରା ମା ଆପଣଙ୍କର ମନସ୍କାମନାକୁ ନିଶ୍ଚୟ ରୂପରେ ପୂରଣ କରିଥାନ୍ତି। ଏବଂ ଯଦି ଆପଣ ସୁଖ, ଶାନ୍ତି, ଧନ, ବୈଭବ, ଐଶ୍ୱର୍ଯ୍ୟ ଏହି ସବୁ କିଛି ଆପଣ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମାଆଙ୍କୁ ବିଶେଷ ରୂପରେ ପୁରୀ, ହାଲୁଆ, କ୍ଷୀରି ଏହିସବୁ କିଛି ପ୍ରସ୍ତୁତ କରି ପ୍ରସାଦ ରୂପରେ ଅର୍ପଣ କରାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଧନ, ଐଶ୍ୱର୍ଯ୍ୟ, ସୁଖ, ସମ୍ପଦ, ବୈଭବ ଏହି ସବୁ କିଛି ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେହି ତିନୋଟି ବିଶେଷ ଗଛ ଗୁଡ଼ିକ ସମ୍ପର୍କରେ, ଯେଉଁ ଗଛ ଗୁଡ଼ିକ ଆପଣଙ୍କର ଭାଗ୍ୟକୁ ବଦଳାଇ ଦେଇପାରିବ। ଏହି ସମୟରେ ଯଦି ଆପଣ ଏହି ତିନୋଟି ଗଛର ବ୍ୟବହାର କରନ୍ତି, ତାହେଲେ ମାତାରାଣୀଙ୍କ କୃପାରୁ ଆପଣଙ୍କ ଜୀବନରେ ସୁଖ ସୃଷ୍ଟି ହେବ, ଆପଣଙ୍କୁ ଦୁଃଖରୁ ମୁକ୍ତି ମିଳିବ, ଧନ ସମ୍ପଦ ପ୍ରାପ୍ତ ହେବ ଏବଂ ଆପଣଙ୍କର ସଞ୍ଚିତ ଅର୍ଥ ବୃଦ୍ଧି ହେବ। ଯଦି ଆପଣଙ୍କର କୌଣସି ରୋଗ ଅନେକ ଦିନରୁ ଭଲ ହେଉନାହିଁ, ତାହା ଆପଣଙ୍କର ଭଲ ହୋଇଯିବ। ଏପରି ଅନେକ ଗୁଡ଼ିଏ ସମସ୍ୟା ଗୁଡ଼ିକର ସମାଧାନ ହୋଇଯିବ। ତେବେ ବନ୍ଧୁଗଣ, ପ୍ରଥମ ଗଛଟି ହେଉଛି ଚମେଲି ଗଛ। ବନ୍ଧୁଗଣ, ଆପଣମାନେ ଏହା ସମସ୍ତେ ତ ଜାଣିଥିବେ ଯେ ଚମେଲି ଫୁଲ ମା ଦୁର୍ଗାଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ମା ଦୁର୍ଗାଙ୍କୁ ଏହି ଚମେଲି ଫୁଲ ଅତ୍ୟନ୍ତ ପସନ୍ଦ ହୋଇଥାଏ। ତେବେ ତାହାର ମଞ୍ଜିରୁ ପ୍ରସ୍ତୁତ ହୋଇଥିବା ତେଲରେ ମଧ୍ୟ ଭଗବାନ ହନୁମାନଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଚମେଲି ତେଲ ଭଗବାନ ଶ୍ରୀ ହନୁମାନଙ୍କୁ ମଧ୍ୟ ଅର୍ପଣ କରାଯାଇଥାଏ। ଚମେଲି ତେଲରେ ଦୀପ ଆପଣ ପ୍ରଜ୍ୱଳନ କରିବା ଦ୍ୱାରା ପ୍ରଭୁ ଶ୍ରୀ ହନୁମାନ ପ୍ରସନ୍ନ ହୋଇଥାନ୍ତି। ତାହେଲେ ଯଦି ଆପଣ ଏହି ଚମେଲି ପୁଷ୍ପରେ ଗଜରା ପ୍ରସ୍ତୁତ କରି ମା ଦୁର୍ଗାଙ୍କୁ ନେଇ ଅର୍ପଣ କରୁଛନ୍ତି, ତାହେଲେ ମା ଦୁର୍ଗା ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। କାହିଁକି ନା ଏହି ଫୁଲଟି ମା ଦୁର୍ଗାଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ସେ ଏହି ଫୁଲର ଗଜରାକୁ ନିଜର ଗଭାରେ ଧାରଣ କରିଥାନ୍ତି। ଏହି ନବରାତ୍ରିର କୌଣସି ବି ଦିନରେ ଆପଣ ମାଙ୍କୁ ଏହି ଚମେଲି ଫୁଲର ଗଜରା ପ୍ରସ୍ତୁତ କରି ଅର୍ପଣ କରିପାରିବେ। ଏହାପରେ ଆପଣ ନିଜେ ହିଁ ଦେଖିବେ ଯେ ଆପଣଙ୍କର ସମସ୍ତ ମନସ୍କାମନାକୁ ମା ନିଜେ ହିଁ ପୂରଣ କରିବେ ଏବଂ ଆପଣଙ୍କୁ ମଧ୍ୟ ସମସ୍ତ ପ୍ରକାରର ସୁଖର ପ୍ରାପ୍ତି ହେବ। ତେବେ ଦ୍ୱିତୀୟ ଗଛଟି ହେଉଛି ଧଳା କନିଅର ଗଛ। ଯଦି ଆପଣ ଧଳା କନିଅର ଫୁଲକୁ ମାଙ୍କୁ ଅର୍ପଣ କରନ୍ତି, ତାହେଲେ ମା ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। କାହିଁକି ନା ଏହି ଫୁଲଟି ମା ଦୁର୍ଗାଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଆପଣମାନେ କ'ଣ ଜାଣନ୍ତି ଯେ ମା ଭୋଗରାଗରେ ସେତିକି ସନ୍ତୁଷ୍ଟ ହୋଇନଥାନ୍ତି, ଯେତିକି ଯଦି ଆପଣ ଏହି ଫୁଲଟି ମାଙ୍କୁ ଅର୍ପଣ କରିଦିଅନ୍ତି, ତେବେ ମା ଦୁର୍ଗା ସେଥିରେ ଆହୁରି ଅଧିକ ଶୀଘ୍ର ସନ୍ତୁଷ୍ଟ ହୋଇଯାଇଥାନ୍ତି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର କୌଣସି ବିଶେଷ ମନସ୍କାମନା ଥାଏ, ତାହେଲେ ସେହି ମନସ୍କାମନାକୁ ଆପଣ ପୂରଣ କରିବା ପାଇଁ ଏହି ଧଳା କନିଅର ଫୁଲରୁ ଆପଣ 21ଟି ନଚେତ୍ 51ଟି କିମ୍ବା 108ଟି ଅଥବା 1000ଟି ଫୁଲକୁ ନେଇକରି ମାଆଙ୍କୁ ଆପଣ ଅର୍ପଣ କରନ୍ତୁ। ଯଦି ସେମିତି ଅର୍ପଣ ନ କରୁଛନ୍ତି, ତାହେଲେ ଆପଣ ମାଆଙ୍କୁ ଏହି ଫୁଲ ଗୁଡ଼ିକରେ ମାଳା ପ୍ରସ୍ତୁତ କରି ମଧ୍ୟ ଅର୍ପଣ କରିପାରିବେ। ଏପରି କରିବାର ଗୋଟିଏ ମାସ ଭିତରେ ହିଁ ଆପଣଙ୍କର ମନସ୍କାମନା ନିଶ୍ଚୟ ରୂପରେ ପୂର୍ଣ୍ଣ ହୋଇଥାଏ। ମାତ୍ର ଯଦି ଆପଣ ମାଆଙ୍କୁ 1000 ସଂଖ୍ୟାର ମାଳାରେ ଆପଣ ଫୁଲ ପ୍ରସ୍ତୁତ କରି ଅର୍ପଣ କରୁଛନ୍ତି, ତେବେ ନବରାତ୍ରିର 9 ଦିନ ମଧ୍ୟରେ ହିଁ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଯାଇଥାଏ। ତେବେ ବନ୍ଧୁଗଣ, ତୃତୀୟ ଫୁଲଟି ହେଉଛି ଲାଲ ମନ୍ଦାରର ଫୁଲ। ବନ୍ଧୁଗଣ, ଆପଣମାନେ ଏହା ନିଶ୍ଚୟ ରୂପରେ ଜାଣିଥିବେ ଯେ ଏହି ଲାଲ ମନ୍ଦାରର ଫୁଲ ମା ଦୁର୍ଗାଙ୍କର କେତେ ଅଧିକ ପ୍ରିୟ ଅଟେ। ତେବେ ଏହି ଲାଲ ମନ୍ଦାରର ଫୁଲରୁ ଯଦି ଗୋଟିଏ ବି ଫୁଲ ଆପଣ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତି, ତାହେଲେ ଆପଣଙ୍କୁ 1000 ଗୋଦାନର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏହି ଗଛକୁ ମା ଜଗଦମ୍ବାଙ୍କର ଆଶୀର୍ବାଦ ରହିଛି। ସେହି କାରଣରୁ ଏହି ଫୁଲର ନାମ ରକ୍ତଚମ୍ପା ମଧ୍ୟ ଅଟେ। ତେବେ ବନ୍ଧୁଗଣ, ଆପଣ ଏହି ଫୁଲକୁ ନେଇକରି ଏକ ବିଶେଷ ଉପାୟ ମଧ୍ୟ କରିପାରିବେ। ଆପଣ ଏହି ଫୁଲକୁ ନେଇକରି ଏକ ବିଶେଷ ଉପାୟ କରିପାରିବେ। ତେବେ ସେଥିପାଇଁ ଆପଣ ଗୋଟିଏ ଲାଲ ରଙ୍ଗର ମନ୍ଦାର ଫୁଲ ଏବଂ ଦୁଇଟି ଭଲ ଲବଙ୍ଗକୁ ଆପଣ ଏକା ସାଥିରେ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ତେବେ ଆପଣ ଏହାକୁ ନବରାତ୍ରିର କୌଣସି ବି ଦିନରେ କରିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କୁ ମାଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଆପଣଙ୍କୁ ଏକ ସୁସ୍ଥ ଜୀବନ ପ୍ରାପ୍ତି ହୋଇଥାଏ ଏବଂ ସମସ୍ତ ପ୍ରକାରର ସୁଖ ସମ୍ପଦର ମଧ୍ୟ ପ୍ରାପ୍ତି ହୋଇଥାଏ। ଏହାର ଆଉ ଏକ ବିଶେଷ ଉପାୟ ହେଉଛି, ଯଦି ଆପଣ ନବରାତ୍ରର ସପ୍ତମୀ ଦିନ ଏହି ମନ୍ଦାର ଫୁଲର 108ଟି ଫୁଲରେ ଏକ ମାଳ ପ୍ରସ୍ତୁତ କରି ମା ଦୁର୍ଗାଙ୍କୁ ଆପଣ ରାତି 8ଟା ପରେ ଅର୍ପଣ କରନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ବିଶେଷ ମନସ୍କାମନା ପୂରଣ ହୋଇଥାଏ। ଆପଣଙ୍କୁ ସବୁ ପ୍ରକାରର ସୁଖ, ମାନ ସମ୍ମାନ, ଯଶ, ପ୍ରତିଷ୍ଠା, ଐଶ୍ୱର୍ଯ୍ୟ, ବୈଭବ ସବୁକିଛି ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଯଦି ଆପଣ କୌଣସି ବି ଶତ୍ରୁଙ୍କ ଦ୍ୱାରା ପୀଡ଼ିତ ରହିଛନ୍ତି, ଚିନ୍ତିତ ରହିଛନ୍ତି, ଆପଣଙ୍କୁ କୌଣସି ବ୍ୟକ୍ତି ବାରମ୍ବାର କରୁଛନ୍ତି, ତାହେଲେ ଆପଣଙ୍କୁ ଏହିସବୁରୁ ମୁକ୍ତି ପାଇବା ପାଇଁ ଆପଣ ଯେତେବେଳେ ଏହି ମାଳାକୁ ମାଆଙ୍କୁ ଆପଣ ଅର୍ପଣ କରୁଛନ୍ତି, ସେହି ସମୟରେ ଆପଣ ନିଜର ଶତ୍ରୁଙ୍କର ନାମ ନିଅନ୍ତୁ। ଏପରି ଆପଣ କରିବା ଦ୍ୱାରା ଆପଣଙ୍କର ଶତ୍ରୁ ଆପଣଙ୍କୁ ଆଉ କଦାପି ବି ହଇରାଣ କରିପାରିନଥାଏ। ସେ ଧୀରେ ଧୀରେ ଆପଣଙ୍କ ମିତ୍ରଙ୍କର ବା ଆପଣଙ୍କର ମିତ୍ର ସ୍ୱରୂପ ପରିଣତ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା କିଛି ବିଶେଷ ଉପାୟ ଗୁଡ଼ିକ, ଯେଉଁ ବିଶେଷ ଉପାୟକୁ ଯଦି ଆପଣ ଏହି ନବରାତ୍ରି ସମୟରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ପାଳନ କରନ୍ତି, ତାହେଲେ ଆପଣଙ୍କର ଅନେକ ଗୁଡ଼ିଏ ସମସ୍ୟା ଗୁଡ଼ିକର ସମାଧାନ ହୋଇଯାଇଥାଏ। ଆପଣଙ୍କୁ ମାଆଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଆପଣମାନେ ନିଶ୍ଚୟ ରୂପରେ ଜାଣିଥିବେ ଯେ ସବୁକିଛି ମୂଳରେ ବିଶ୍ୱାସର ଭୂମିକା ହିଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯଦି ଆପଣ ବିଶ୍ୱାସର ସହିତ ଭଗବାନଙ୍କୁ ଡାକନ୍ତି, ତେବେ ଆପଣଙ୍କୁ ପ୍ରତ୍ୟେକଟି ଜାଗାରେ ଭଗବାନ ଦୃଶ୍ୟମାନ ହୋଇଥାନ୍ତି। ମାତ୍ର ଯଦି ଆପଣଙ୍କ ମନରେ ବିଶ୍ୱାସ ଏବଂ ଭକ୍ତି ଆଉ ଶ୍ରଦ୍ଧା ନଥାଏ, ତେବେ ଯଦି ଭଗବାନ ସ୍ୱୟଂ ଆପଣଙ୍କ ଆଗରେ ଠିଆ ହୋଇଯାଆନ୍ତି ନା, ତେବେ ସେ ମଧ୍ୟ ଆପଣଙ୍କୁ ଭଗବାନଙ୍କ ପରି ଦୃଶ୍ୟମାନ ହୋଇନଥାନ୍ତି। ସେଥିପାଇଁ ଏହି ଉପାୟ ଗୁଡ଼ିକ ଯଦି ଆପଣମାନେ ଭକ୍ତି ଏବଂ ବିଶ୍ୱାସର ସହିତ କରନ୍ତି, ତେବେ ଆପଣଙ୍କର ମନସ୍କାମନା ନିଶ୍ଚୟ ରୂପରେ ପୂର୍ଣ୍ଣ ହେବ। ଆପଣଙ୍କୁ ଆପଣଙ୍କର ସବୁକିଛି ଉପାୟ ଗୁଡ଼ିକର 100% ଲାଭ ନିଶ୍ଚୟ ରୂପରେ ମିଳିବ। ତେବେ ବନ୍ଧୁଗଣ, ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରନ୍ତୁ ଏବଂ ଭିଡ଼ିଓଟିରେ ଆପଣ ଯଦି କିଛି ଜାଣିବା ପାଇଁ ପାଇଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି କିମ୍ବା ଫ୍ୟାମିଲି ସର୍କଲ୍ ମଧ୍ୟରେ ଗୋଟିଏ ସେୟାର ତ ନିଶ୍ଚୟ ରୂପରେ କରନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖନ୍ତୁ।